ଇଞ୍ଜେକ୍ସନରେ ଯୁବତୀ ଗୁରୁତର, ଘଟଣାସ୍ଥଳରେ ଉତ୍ତେଜନା। ଡ୍ୟୁଟିରେ ଥିବା ନର୍ସଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଆଜି ଜଣେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ଜଣେ ଯୁବତୀଙ୍କୁ ଝାଡ଼ାବାନ୍ତି ହେବାରୁ ତାଙ୍କ ବାପା ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବତୀଙ୍କୁ ଆଡମିସନ କରାଇଥିଲେ। ଉପସ୍ଥିତ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଔଷଧ ପ୍ରୟୋଗ କରାଯାଇଥିଲା। କିନ୍ତୁ ଉପସ୍ଥିତ ଷ୍ଟାଫ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ପ୍ରୟୋଗରେ ଯୁବତୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଏମିତିକି ଔଷଧର ପ୍ରଭାବରେ ଯୁବତୀ ଜଣକ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ପାଇଁ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଷ୍ଟାଫ ନର୍ସମାନଙ୍କର ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ବାରମ୍ବାର ରୋଗୀମାନଙ୍କୁ ବିଭିନ୍ନ ଘଟଣାର ସାମ୍ନା କରିବାକୁ ପଡୁଛି। ବିଶେଷ କରି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସନ୍ତୋଷ କୁମାର ପୃଷ୍ଟି ସବୁ ଜାଣି ମଧ୍ୟ ଅଜଣା ଅଭିନୟ କରିଚାଲିଛନ୍ତି। ଘଟଣାସ୍ଥଳରେ 10 ମିନିଟ୍ ଭିତରେ 3 କିଲୋମିଟରରୁ ଯାଜପୁର ରୋଡ ପୋଲିସ ପହଞ୍ଚି ଯାଉଥିଲେ ମଧ୍ୟ ମାତ୍ର 50 ମିଟର ଦୂରରୁ ମେଡିକାଲ ଇନଚାର୍ଜ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଶ୍ରୀଯୁକ୍ତ ପୃଷ୍ଟି ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଶୁଣିବାକୁ ମିଳିଛି। ଅନ୍ୟପଟେ ସରକାରୀ ଡାକ୍ତରମାନେ ରୋଗୀମାନଙ୍କୁ ସରକାରୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ନ କରି ସ୍ଥାନୀୟ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ବେଶ ମୋଟା ଅଙ୍କର ମୁନାଫା କମାଉଥିବା ଶୁଣିବାକୁ ମିଳୁଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶ୍ରୀଯୁକ୍ତ ପୃଷ୍ଟିଙ୍କୁ ଘୋର ନିନ୍ଦା କରାଯାଇଛି। ଏହି ଘଟଣାକୁ ନେଇ ଆଜି ଯାଜପୁର ରୋଡ ଥାନାରେ ଏକ ଏତଲା ଦାୟର କରିଛନ୍ତି ପରିବାର ବର୍ଗ। ଯୁବତୀ ଜଣକ ଅମୂଲ୍ୟ ରାଉତଙ୍କ ଝିଅ ସ୍ମୃତିରେଖା ରାଉତ ହୋଇଥିବା ବେଳେ ତାଙ୍କ ଘର ନିକଟସ୍ଥ କୋପଣ୍ଡ ଗ୍ରାମରେ ବୋଲି ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।